ଶାସନ ବ୍ୟବସ୍ଥା ହାଇଜାକ୍ କରିଛନ୍ତି ଜଣେ ସଚିବ ସ୍ତରୀୟ ଅଧିକାରୀ। ପାଣ୍ଡିଆନଙ୍କ ନାଁ ନ ନେଇ ଟାର୍ଗେଟ କଲେ ସାଂସଦ ଅପରାଜିତା। କହିଲେ, ମନ୍ତ୍ରୀ ବିଧାୟକଙ୍କୁ ଦାସତ୍ୱ ସ୍ୱୀକାର କରିବାକୁ ପଡୁଛି। ରାଜନୀତି କରିବାକୁ ଯଦି ଏତେ ଇଚ୍ଛା, ଚାକିରି ଛାଡ଼। ପ୍ରଚଣ୍ଡ ଖରାରେ ଜଳୁଛି ସାରା ରାଜ୍ୟ। 11:30 ସୁଦ୍ଧା 40 ଡିଗ୍ରୀ ଉପରେ ଚାରି ସହର। 42.6 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। ରାଜଧାନୀରେ 42 ଡେଇଁଲା ପାରଦ। ପଶ୍ଚିମରେ ତାତି, ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ପୁରୀ ରଥଖଳାରେ ଥିବା ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖରେ ଫାଟ। ଫାଟ ଲୁଚାଇବାକୁ କରାଯାଇଛି ବଟମ ପ୍ୟାକିଂ ଏବଂ କ୍ଲାମ୍ପ ଫିଟିଂ। ଫାଟ ଥିବାରୁ ଅଖଟି ଦୁର୍ବଳ ଥିବା ସୂଚନା। ଏତେ ବଡ଼ ତ୍ରୁଟିକୁ କିଏ ଓ କାହିଁକି ଲୁଚାଇଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଶିମିଳିପାଳ ସାଉଥ ଡିଭିଜନରେ ପୁଣି ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କଲେ ଶିକାରୀ। ପାଟ୍ରୋଲିଂ ବେଳେ ମୁହାଁମୁହିଁ ହେବାରୁ ଫରେଷ୍ଟର ମାଟି ହାନ୍ସଦାଙ୍କୁ ଗୁଳି କରାଯାଇଥିବା ସୂଚନା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ହେବ ତଦନ୍ତ। ପୂର୍ବରୁ ମଧ୍ୟ ଜଣେ ଫରେଷ୍ଟରଙ୍କୁ କରାଯାଇଥିଲା ହତ୍ୟା। ଅନୁଗୁଳ ବନଖଣ୍ଡ ସାତକୋଶିଆ ଜଙ୍ଗଲରୁ ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ ଠାବ। ଡାହାଣ କାନ ପାଖରେ ଗୁଳି ବାଜିଥିବା ଜେଲିଣ୍ଡା ରେଞ୍ଜ ବନ ଅଧିକାରୀଙ୍କ ସୂଚନା। ଘଟଣାସ୍ଥଳରୁ ହାତୀର ମୃତଦେହ ସହ 2 ଫୁଟର ଦାନ୍ତ ଉଦ୍ଧାର। 10 ଦିନ ତଳେ ହୋଇଥିଲା ହାତୀର ମୃତ୍ୟୁ। ବାରିପଦା ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି ସ୍ଥାନରେ ରେଡ୍। ଚଢ଼ାଉରେ ସାମିଲ ଅଛନ୍ତି ଜଣେ ଆଡିସନାଲ ଏସ୍ପି ଏବଂ ପାଞ୍ଚ ଜଣ ଡିଏସ୍ପି। ଗୁଜରାଟରେ ବାତ୍ୟା ପରେ ଆସୁଛି ବିପର୍ଯ୍ୟୟର ଚିତ୍ର। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହେଲା ମାଣ୍ଡଭି ସହର। 10 ଜିଲ୍ଲାରେ ପଡ଼ିଛି ପ୍ରଭାବ। ହଜାରରୁ ଅଧିକ ଗାଁକୁ ବିଜୁଳି ସେବା ବିଚ୍ଛିନ୍ନ। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଏବଂ ଆଉ ଦିନକ ପରେ ନବଯୌବନ ଦର୍ଶନ। ଆଜି ଓ ଆସନ୍ତାକାଲି 2 ଦିନ ହେବ ବନକଲାଗି ନୀତି। 19 ତାରିଖ ସକାଳ 8ଟାରୁ 3 ଘଣ୍ଟା ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେଣେ ରଥଯାତ୍ରା ସୁରକ୍ଷା ପାଇଁ ତୟାର ପୋଲିସ ପ୍ରଶାସନ।